ମାନେ କୋଉଟାକୁ ଛାଡ଼େ ନା, କିନ୍ତୁ ପୁରା କରେ ନା, କୋଉଟାକୁ ଖାଲି ଆରମ୍ଭ କରିକି ଶେଷ କରେ। ଯେମିତି ହୋମଟା କଲା, ମାନେ କାଠରେ ନିଆଁ ବି ଲାଗିନଥାଏ, ପୁରା ପୁରା ମାନେ ଜଳି ନଥାଏ କାଠଟା, ପାଣି ଢାଳି ଦିଏ, ହେଇଯାଏ ତାର ହୋମ। ତ ବାହାରେ ମାଇକ୍ ବାଜୁଛି, ବିଛଣାକୁ ଛାଡ଼ିକି ଦେଖନ୍ତୁ ପଳେଇଲାଣି କୁଆଡ଼େ ଦୁଆର ପାଖକୁ। ଦେଖୁଛନ୍ତି କେମିତି ଯାଇକି ଦୁଆର ପାଖରେ ଦେଖୁଛି, ଦେଖୁଛନ୍ତି? ଉଠି ପଡ଼ିଛି ଖାଲି ମାଇକ୍ର ଆବାଜଟା ଶୁଣିକି ସକାଳୁ ଉଠି ପଡ଼ିଲାଣି ଏକଦମ। ଦେଖ ତାକୁ, ଦୁଆରଟା ଖୋଲୁଛି ଯାଇକି, ଦେଖୁଛନ୍ତି? ଧନ, डीजे बज रहा है। हाँ, डीजे। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଅଭିନନ୍ଦନ। ତ ସରସ୍ୱତୀ ପୂଜା ଆଜି ତ ଆମର ସମସ୍ତଙ୍କୁ ଜଣା, ଆମର ଗୋଟେ ଅନୁଷ୍ଠାନ ଅଛି, ସ୍କୁଲ ଅଛି, ଛୋଟ ଛୁଆଙ୍କର ସ୍କୁଲ। ଆଜି ସେଇଠି ସରସ୍ୱତୀ ପୂଜା ହେବ। ତ ସବୁ ଛୋଟ ଛୁଆମାନେ ଯେମିତି ସେମିତି ଟିକେ ପୂଜା ପାଇଁ ରେ ମାନେ କରିଛନ୍ତି ଡେକୋରେସନ୍। ଆଉ ସକାଳ ହେଲାଣି, ଏଠି ଦେଖ ବିଛଣା ପତ୍ର ପଡ଼ିଛି। ମୁଁ ତ ଆଗେ ଯାଇପାରୁନି ବାହାରକୁ, ଆଗେ ୟାର କାମ ଗୁଡ଼ାକ ସାରିବି, ତାପରେ ଯିବି। ବାହାରେ ମାଇକ୍ ବାଜୁଛି, ଆବାଜ ବି ଠିକ୍ସେ ଆସୁନି। ତ ଚାଲନ୍ତୁ, ଆଗେ ମୁଁ ୟାର କାମ ଗୁଡ଼ା ସବୁ ବିଛଣା ପତ୍ର ଉଠଉଛି, ୟାକୁ ରେଡ଼ି କରାଉଛି, ତାର ବ୍ରସ୍ କରିବା, ୟାର ସବୁ ସକାଳର ନିତ୍ୟକର୍ମ ଗୁଡ଼ା ସାରିକି ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ବାହାରେ ଛୁଆମାନେ ଆମର କେମିତି ଡେକୋରେସନ୍ କରିଛନ୍ତି, କ'ଣ କରିଛନ୍ତି। ତ ରୁହନ୍ତୁ, ଆଜି ଆମ ସରସ୍ୱତୀ ପୂଜାରେ ଦେଖିପାରିବା ଆମର ପୂଜା କେମିତି ହେଉଛି। ଆଉ ସବୁ ତା ଆଗରୁ ମୁଁ ଗୋଟେ କଥା କହିବି, ଏଠି ବ୍ରାହ୍ମଣ ମିଳେନି, ଯେଉଁଥିପାଇଁ ଆମକୁ ବହୁତ ଅସୁବିଧା ହୁଏ। 8:30 ସମୟରେ ବ୍ରାହ୍ମଣ ଟାଇମ୍ ଦେଇଛି, ସେ 8:30 ଭିତରେ ଆସିବ। ସେତିକି ଭିତରେ ମାନେ ଅଧା ଘଣ୍ଟା ବହୁତ ତା ପାଇଁ, ଅଧା ଘଣ୍ଟା ବି ନୁହେଁ, 10-15 ମିନିଟ୍ ସବୁ ସୁହା କରିକି ପଳେଇବ। ତ ରୁହନ୍ତୁ, ଆଜି ଆମ ବ୍ଲଗ୍ରେ ଦେଖିପାରିବା ଆମର ସ୍କୁଲରେ ପୂଜାଟି କେମିତି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇଯାଇଛୁ ଗାଧେଇ ପାଧେଇକି। ଏ ଦେଖନ୍ତୁ, ଗୁନୁ ମାମା ବି ଆମର ରେଡ଼ି ଗାଧେଇକି। ହଁ, ତ ହଁ, ବନ୍ଦ କରିଦିଆ, ଡିଜେ ବନ୍ଦ ହେଇଯାଇଛି ସେଥିପାଇଁ। ତ ଚାଲନ୍ତୁ ତ ଫ୍ରେଣ୍ଡସ୍, ଯିବା ପୂଜା ପାଖକୁ, ବ୍ରାହ୍ମଣ ଆସିଗଲାଣି। ଆଉ ମଝିରେ ଆଉ ମୁଁ ଭିଡ଼ିଓଟା ଆଉ ଦେଇପାରିଲିନି। ଚାଲନ୍ତୁ ଏତେ ସିଧା ଦେଖିବା ପୂଜା ପାଠ ଆମର ସେଠି ହବ। ଚାଲନ୍ତୁ ଏଥର, ଚାଲ ମାମା ଯିବା, है ना? ହଉ, हाँ, बंद कर दिया तो अभी चलाएगा ना। चलो पूजा करेंगे, चलो ठीक है, ଚାଲନ୍ତୁ ପୂଜା ଦେଖିବା।
ପ୍ରଥମତଃ ପୂଜାର ନିୟମ ଶୁଣନ୍ତୁ। ଆପଣ ଏଠି ହେଡ୍ ମିଷ୍ଟ୍ରେସ୍, ଆପଣ ହେଡ୍।
କେମିତି ଦେଖାଯାଉଛି?
କାହିଁକି ପଟମା ପଡ଼େ? ସମୟ ଥିଲା ଲୋକ ବସତେ ପାରୁନଥିଲେ, ତେଣୁ ତାପରେ ବସୁଥିଲେ। ହେଲା, ଶୁଣନ୍ତୁ, କିନ୍ତୁ ସମୟ ବଦଳିଲା। ପ୍ରାୟଶ୍ଚିତ ପନ୍ଥାନା ସରସ୍ୱତୀ ଭାବିବ ଜଗୁ ଭାବିବ ବିଧିବତୀ ଜଗଦୀତନ ପ୍ରତିଜ୍ଞା ସ୍ୱାହା ବାଗ୍ଦେବୀ ସରସ୍ୱତୀ। ହେଇ ଆଉ ଅଧଘଣ୍ଟେ, ଆଉ ଅଧଘଣ୍ଟେ, ଆଉ ଅଧଘଣ୍ଟେ। ପାବକାନ ବାଗ୍ଦେବୀ ସରସ୍ୱତୀ ପାବକାନ ସରସ୍ୱତୀ ଭାବିବ ବିଧିବତୀ ଜଗି କୃଷ୍ଣ ପ୍ରତିଜ୍ଞା ସ୍ୱାହା। ବାଗ୍ଦେବୀ ସରସ୍ୱତୀ ପାବକାନ ସରସ୍ୱତୀ ଭାବିବ ବିଧିବତୀ ଜଗି କୃଷ୍ଣ ପ୍ରତିଜ୍ଞା ସ୍ୱାହା। ବାଗ୍ଦେବୀ ସରସ୍ୱତୀ ଏ ତାହୁ ତାଭ ଦେବତାୟ ସାବଧାନ।
ନାଇଁ, ଏକୁ
ସଦା ପଶ୍ଚିମ ସୂର୍ଯ୍ୟ ଦୁର୍ଗାଇ ସ୍ୱାହା। ଓಂ ତ୍ରୟମ୍ବକ ବୈଦ୍ୟନାଥାୟ। ଓಂ ସର୍ବେଭ୍ୟୋ ଶିବେଭ୍ୟ ସ୍ୱାହା, ସର୍ବେଭ୍ୟୋ ଦେବେଭ୍ୟ ସ୍ୱାହା, ସର୍ବେଭ୍ୟୋ ଦେବୀଭ୍ୟ ସ୍ୱାହା, ଅଶ୍ୱିନୀ କୁମାରାୟ ସ୍ୱାହା।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ପୂଜା ପାଠ କାମ କେମିତି ହେଲା। ବହୁତ ଜଲ୍ଦବାଜିରେ ହୁଏ, ମାନେ ଅଧା ଘଣ୍ଟା ଭିତରେ ଆମର ସବୁ କାମ ହେଇଯାଏ। କାରଣ ଦେଖୁଛନ୍ତି, ସେ ପୂଜା କଲା ସମୟର ଆମର ଯେଉଁ ବ୍ରାହ୍ମଣ ଆସନ୍ତି, ସେ କେତେ ଥର ଘଡ଼ିଟା ଦେଖନ୍ତି। ସେ ଖାଲି ମାନେ କହିଲା ମୁଁ ସବୁ ଜିନିଷକୁ ମାନେ ପୁରା କରିବନି, ମାନେ ଆର ସବୁ ଜିନିଷ ଏମିତି କରିବା କଥା, ଟିକେ ଟିକେ ଖାଲି ଟଚ୍ କରେ, ମାନେ କେଉଁଟାକୁ ଛାଡ଼େ ନା, କିନ୍ତୁ ପୁରା କରେ ନା। କେଉଁଟାକୁ ଖାଲି ଆରମ୍ଭ କରିକି ଶେଷ କରେ। ଯେମିତି ହୋମଟା କଲା, ମାନେ କାଠରେ ନିଆଁ ବି ଲାଗିନଥାଏ, ପୁରା ପୁରା ମାନେ ଜଳି ନଥାଏ କାଠଟା, ପାଣି ଢାଳି ଦିଏ, ହେଇଯାଏ ତାର ହୋମ। ତ ପରିସ୍ଥିତି ସେଇଭଳିଆ, ଏଠିକାର କୌଣସି ବ୍ରାହ୍ମଣ ଏଠି ମିଳନ୍ତିନି, ତ ବହୁତ ମାନେ ହଇରାଣ ହେବାକୁ ପଡ଼େ। ଏଇ ଗୋଟେ ବ୍ରାହ୍ମଣ ପୁରା ଏରିଆର ପୂଜା କରେ, ସେଥିପାଇଁ ଖାଲି ସେ ସ୍ୱାହା ସ୍ୱାହା କରିଦିଏ। ଆଉ ଯେଉଁ ହିସାବରେ ଆମେ କାଲି ରାତି ସାରା ମେହନତ କରିକି ଡେକୋରେସନ୍ କଲୁ, ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କଲୁ, କିନ୍ତୁ ପୂଜା ପାଠଟା ଯେହେତୁ ଭଲ କରି ହୁଏନି, ସେଥିପାଇଁ ମନଟା ଭଲ ଲାଗେ ନା। ଆଉ ଯାହା ବି ହଉ, ଏଠି ଆଉ ବ୍ରାହ୍ମଣ ନାହାନ୍ତି, ତ ଯାହା ବି ହଉ ବ୍ରାହ୍ମଣ ଛୁଇଁ ଦେଲେ ହିଁ ହେଲା। ଆଉ ୟା ଭିତରେ ବହୁତ ସମୟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଗୁନୁ ମାମା ବି ଆମର ଖାଇନଥିଲା ସକାଳୁ, ତାକୁ ଆମେ ଖୁଆଇଲୁ ନା। ଏଠି ଏବେ ମାମା ଏଇଠି ବସିଛନ୍ତି। ଛୁଆମାନେ ଆମର ଦେଖନ୍ତୁ, ସବୁ ସଜବାଜ ହେଇକି କେମିତି ଖୁଜୁଛନ୍ତି। ଏ ପିଛେ ଆରେ ଆଉ ଆଉ ପିଛେ ଆଉ ସବୁ ଲୋକ। ଏ ଦେଖନ୍ତୁ, ଆମ ଛୁଆମାନେ ସବୁ ଆଜି ରେଡ଼ି ହେଇଛନ୍ତି ଗଣେଶ ସରସ୍ୱତୀ ପୂଜାରେ। ସମସ୍ତେ କୁହ, ହାପି ବସନ୍ତ ପଞ୍ଚମୀ।
Happy Basant Panchami.
Gunu ମାମା ପାଖକୁ ଯାଇ କୁହ ନା, ବୋଲେ ହାପି, ବୋଲ ନା, ହାପି ବସନ୍ତ ପଞ୍ଚମୀ।
ବସନ୍ତ ପଞ୍ଚମୀ।
ଏ ଦେଖନ୍ତୁ, ଛୁଆମାନେ ଆମର କେତେ ସୁନ୍ଦର ଆଜି ସବୁ ରେଡ଼ି ହେଇଛନ୍ତି। ଦେଖନ୍ତୁ, ଲେହେଙ୍ଗା ପିନ୍ଧିକି, ଆଉ ଏମାନେ ଆଜି ନାଚିବେ ସବୁ, ନିଜେ ନିଜେ ରେଡ଼ି ହେଇଛନ୍ତି ସବୁ। ତ ରୁହନ୍ତୁ, ଦେଖନ୍ତୁ ଆମ ଛୁଆମାନେ କେମିତି ଆଜି ଡାନ୍ସ କରୁଛନ୍ତି। ତ ଫ୍ରେଣ୍ଡସ୍, ୟା ଭିତରେ ହେଇଗଲାଣି ସନ୍ଧ୍ୟା। ଦେଖିଲେ ତ ଛୁଆମାନେ କେତେ ସଜେଇ ଫଜେଇ କେତେ ନାଚିଲେ ଆଜି। ତ ସନ୍ଧ୍ୟା ହେଇଗଲାଣି, ଏବେ ହେଇଛି ଆରତି ସମୟ। ଚାଲନ୍ତୁ ସନ୍ଧ୍ୟା ଦେବା, ଆରତି କରିବା। ଚାଲନ୍ତୁ ଆମେ ଯିବା ଠାକୁର ଘରକୁ। ତ ଫ୍ରେଣ୍ଡସ୍, ଦେଖିଲେ ଆଳତି ଫାଳତି ଆମର ହେଇଗଲା। ଆଳତି କୁହନ୍ତି କି ଆରତି କୁହନ୍ତି? ଆଳତି, ଆଳତି କୁହନ୍ତି। ତ ହେଇଗଲାଣି, ଏଥର ବାଜିଗଲାଣି 6:30। ତ ସରିଗଲା ସବୁ କାମ। ଦେଖିଲେ, ଏମିତି ଥିଲା ଆମର ଆଜି ବସନ୍ତ ପଞ୍ଚମୀ, है ନା? ଇଏ ଗୋଟେ ପିଲା ସକାଳୁ ଯାଇଥିଲା ଆଉ ଏବେ ଆସୁଛି, ତଥାପି ଦେଖ କେମିତି ଚିଡ଼ଚିଡ଼ି କରୁଛି। ହାଁ, କହୁଛି ସେ ସେଇଠି ରହିବ, ଦିନ ସାରା ସେ ସେଇଠି ରହିବ, ଆଉ ଆସିବନି ଘରକୁ ଜମା। ଆଁ? ଡିଜେ ବାଜିଲା ମାନେ ଆଉ ଘରକୁ ଆସିବାର ନାହିଁ, ହେଲା? ଭୋକ ଶୋଷ କିଛି ନାହିଁ। ଡିଜେ। बापरे, अभी बच्चे प्रेयर करेंगे तो डीजे सुनेंगे फिर। ତ ଏଇନା ଛୁଆମାନେ କରୁଛନ୍ତି ପ୍ରେୟାର। ଆଉ ଏ ଗୁନୁ ମାମା ଦେଖ କେମିତି ବଦମାସି କରୁଛି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ କିଛି ଭିଡ଼ିଓଟା ଆଉ ଆଗକୁ ନେଇପାରିବା ନାହିଁ। ଆଉ ମୁଁ ବେଶୀ କିଛି ମାନେ ପୂଜାରେ କିଛି ଦେଖେଇ ପାରିନି, କାରଣ ପୂଜାରେ ବସିଥିଲି, ଆଉ ଜଣଙ୍କୁ ମୋବାଇଲ ଦେଇଥିଲି କରିବା ପାଇଁ, ସେ ଟିକେ ଟିକେ ଖାଲି କରିଛି। ଆଉ ଆମ ତ ବ୍ରାହ୍ମଣ ଯାହା ପୂଜା କରି ଦେଖିଲେ ପୁରା ଆତ୍ମା ଗଦଗଦ ହେଇଯିବ ଆମ। ହଁ, ସେ ସବୁଦିନ ଯାଇ ଟିକେ ମନ୍ତ୍ର ପଢେ, ଟିକେ କାନକୁ ଶୁଭେ ଯୋଉ ଦି ଚାରିଟା ମନ୍ତ୍ର ପଢେ। ଆଜି ତ ବିଲକୁଲ ତାର ଆବାଜ ହିଁ ବାହାରୁଥିଲା, ତା ତଣ୍ଟି ବସି ଯାଇଛି ପୁରା। ସେ କଣ କହିଲା ତାକୁ ବି ଶୁଭିଥିବ ଖାଲି। ତ ବହୁତ କଷ୍ଟ ଲାଗେ, କାରଣ ସବୁ କିଛି ଯୋଗାଡ଼ ଯନ୍ତ୍ର କଲା ପରେ ଯେତେବେଳେ ପୂଜାଟା ଭଲ କରି ନ ହୁଏ, ସେଇଟା ଭଲ ଲାଗେନି। ଆଉ ଆମ ହଁ, ବ୍ରାହ୍ମଣ ବିଲକୁଲ ମିଳନ୍ତିନି।
ବ୍ରାହ୍ମଣ କ୍ରାଇସିସ୍।
ସେ ଗୋଟେ ବ୍ରାହ୍ମଣ, ସିଏ ପୁଣି ଅଛନ୍ତି ହାଇସ୍କୁଲର ମାଷ୍ଟର। ସିଏ ହେଉଛନ୍ତି ହାଇସ୍କୁଲର ମାଷ୍ଟର। ସେ ପୂଜା ପାଠ ବି କରନ୍ତି ଆଉ ହାଇସ୍କୁଲର ଛୁଆଙ୍କୁ ପାଠ ବି ପଢ଼ାନ୍ତି। ସେଥିପାଇଁ କ'ଣ କରିବା, ଏମିତି ଥିଲା।
10ଟା ସ୍କୁଲ ଧରିଥାଏ।
ହଁ, ଏରିଆରେ ଯେତିକି ସ୍କୁଲ ସେ ସବୁଥିର ମାନେ ପୂଜା କରନ୍ତି ଆସିକି। ତ ଠିକ୍ ଅଛି, ଫ୍ରେଣ୍ଡସ୍, ରହୁଛି। ଏମିତି ଥିଲା ଆମର ଆଜି ବସନ୍ତ ପଞ୍ଚମୀ ପୂଜାଟି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए bye, good night, happy Basant Panchami କହିଦେମା। ହାପି ବସନ୍ତ ପଞ୍ଚମୀ। ହଁ।